ବେଳକୁ ବେଳ ଅତି ଭୟଙ୍କର ହେଲା ବୁଲବୁଲ। ଭୀଷଣ ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ରୂପ ନେଇଛି ବୁଲବୁଲ। ଭୟଙ୍କର ଭାବରେ ବାତ୍ୟା ସ୍ଥଳଭାଗ ନିକଟତର ହେଉଛି। ଉତ୍ତର ଆଉ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି। 10 ତାରିଖରେ ମଧ୍ୟରାତ୍ରିରେ ବାଂଲାଦେଶ ଆଉ ପଶ୍ଚିମବଙ୍ଗ ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। ଅନୁମାନ କରାଯାଉଛି ଯେ ସୁନ୍ଦରବନ ତ୍ରିକୋଣୀୟ ଭୂମିରେ ଏହା ମାଡ଼ ହେବ। ସାଗର ଦ୍ୱୀପ ଖେପପୁରା ଭିତରେ ଅତିକ୍ରମ କରି ବାତ୍ୟା ବୁଲବୁଲ ପରେ ସୁନ୍ଦରବନର ସ୍ଥଳଭାଗ ଛୁଇଁବ। ଏଠାରେ 400 ମହାବଳ ବାଘ ରହୁଥିବାରୁ ତାଙ୍କ ପ୍ରତି ବିପଦ ରହିଛି ଏବଂ ବିପଦର କାରଣ ବୁଲବୁଲ ସାଜିପାରେ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ବାତ୍ୟା ପ୍ରଭାବରେ ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ଉପକୂଳ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷା ଆଉ ଘଣ୍ଟା ପ୍ରତି 70ରୁ 90 କିଲୋମିଟର ବେଗରେ ପବନ ବହିପାରେ। ତେବେ ବର୍ଷା ଆଉ ପବନରେ କଚ୍ଚା ଘର ଭାଙ୍ଗିବାର ସମ୍ଭାବନା ରହିଛି। ସେହିଭଳି ଯୋଗାଯୋଗ ଆଉ ବିଦ୍ୟୁତ ସରବରାହ ମଧ୍ୟ ପ୍ରଭାବିତ ହୋଇପାରେ। ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକରେ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଅଧିକ। ବାତ୍ୟା ପ୍ରଭାବରେ ବଙ୍ଗୋପସାଗରରେ ଉଚ୍ଚ ଜୁଆର ଆସିବ। ମତ୍ସ୍ୟଜୀବୀଙ୍କୁ ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଆଜି ପାଇଁ 4ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଥିବା ବେଳେ 4ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକରେ ଦିଆଯାଇଛି 3 ନମ୍ବର ବିପଦ ସଂକେତ।